ପ୍ରକୃତିର କୋପ ଆଗରେ ହାର ମାନିଛି ମଣିଷ, ବିଶେଷ କରି ଅନ୍ନଦାତା ଏବେ ନିରୁପାୟ। ଗତ ସୋମବାର ଦିନ ଅଚାନକ ଆସିଥିବା କାଳବୈଶାଖୀ ବରଗଡ଼ ଜିଲ୍ଲାରେ ତାଣ୍ଡବ ରଚିଛି। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ କୁଆପଥର ମାଡ଼ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସୁନା ଫସଲ ଏବେ କାଦୁଅରେ ମିଶିଛି। ଧାନଠୁ ପନିପରିବା ସବୁଠି କେବଳ ଉଜୁଡ଼ି ଯାଇଥିବା କ୍ଷେତର କରୁଣ ଚିତ୍ର। ଆକାଶରୁ ବର୍ଷିଲା କୁଆପଥର ରୂପୀ କାଳ। ବରଗଡ଼ ଜିଲ୍ଲାର ସୋହେଲା, ଅତାବିରା, ବରପାଲି, ଅମ୍ବାଭନା ଏବଂ ଜମୁଡ଼ା ଅଞ୍ଚଳରେ ଏବେ ହାହାକାର ପରିସ୍ଥିତି। ସୋମବାର ଅପରାହ୍ନରେ ଅଚାନକ ମାଡ଼ି ଆସିଥିବା କାଳବୈଶାଖୀ ବର୍ଷା ଚାଷୀର ସ୍ୱପ୍ନକୁ ଧୂଳିସାତ କରିଛି। ବିଲରେ ପଡ଼ି ରହିଛି ନଷ୍ଟ ହୋଇଯାଇଥିବା ଧାନ କେଣ୍ଡା। ଯେଉଁ ଫସଲକୁ ଅମଳ କରି ଦୁଇ ପଇସା ରୋଜଗାର କରିବାକୁ ଚାଷୀ ଆଶା ରଖିଥିଲା, ଆଜି ସେହି ଫସଲ ବିଲରେ ପଚି ସଢ଼ିଗଲାଣି। କେବଳ ଧାନ ନୁହେଁ, ପନିପରିବା ଚାଷୀଙ୍କ ଅବସ୍ଥା ବି ଅତି ଶୋଚନୀୟ। କଲରା, ପୋଟଳ, ଲଙ୍କା, ବାଇଗଣ, ଟମାଟୋ ଭଳି ପରିବା ଏବେ କୁଆପଥର ମାଡ଼ରେ ଛାରଖାର ହୋଇଛି। ବରଗାଁ, ସରଳା ଏବଂ ଜାମପାଳି ଗାଁର ଶହ ଶହ ହେକ୍ଟର ଜମିରେ ଏବେ ଉଜୁଡ଼ି ଯାଇଥିବା କ୍ଷେତ ବ୍ୟତୀତ ଆଉ କିଛି ନାହିଁ। ନ୍ୟାୟ ଆଶାରେ ଏବେ ଚାଷୀ। ହାତରେ ନଷ୍ଟ ହୋଇଥିବା ଧାନ କେଣ୍ଡା ଧରି ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଏହି ଦୁର୍ଦିନ ସମୟରେ ପ୍ରଶାସନ ତୁରନ୍ତ ତଦନ୍ତ କରି ସାହାଯ୍ୟ କରିବାକୁ ଗ୍ରାମବାସୀ ଗୁହାରି କରିଛନ୍ତି। ତେବେ ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି।
ଚାଷୀ ଚାଷ କରି ଦୁଇ ପଇସା ରୋଜଗାର କରିବା ଆଶା ରଖିଥାଏ ଓ କେମିତି ପରିବାର ପୋଷଣ କରିବ ସେଇ ଚାଷବାସ ଉପରେ ନିର୍ଭର କରିଥାଏ। କିନ୍ତୁ ଯଦି ଆମେ କହିପାରିବା, କାଳ ବୈଶାଖୀ ତାଙ୍କ ଆଶା ଉପରେ ପାଣି ମାରି ଦେଇଛି ବା ଫସଲକୁ ଉଜାଡ଼ି ଦେଇଛି। ଏମିତି ଚିତ୍ର ଆମେ ବାରମ୍ବାର ବିଭିନ୍ନ ଜାଗାରୁ ଆମେ ଦେଖିଥିଲୁ। କିନ୍ତୁ ଆଜି ଚାଷୀ ନିଜେ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ତାଙ୍କର ଅଭିଯୋଗ ଶୁଣା, କାହିଁକି ନା ଯେଉଁ କାଳବୈଶାଖୀ ହେଇଥିଲା, ଯେଉଁ କରକାପାତ ହେଇଥିଲା, ଧାନ ସବୁ ଉଜୁଡ଼ି ଯାଇଛି। ଯେଉଁ ଫଳ ଧରିବା କଥା ସେ ଫଳ ମଧ୍ୟ ନଷ୍ଟ ହେଇଛି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଚାଷୀ ନିଜେ ତାର ଅମଳ କରିଥିବା ଧାନକୁ ଆଣିଛନ୍ତି। ତା ସହିତ ଯଦି କହିପାରିବା, ବିଭିନ୍ନ ପନିପରିବା ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ତେବେ ଏ ଦୁଃଖ ଶୁଣାଇବା ପାଇଁ ବା ତାଙ୍କ ଦୁଃଖ ଗୁହାରି କରିବା ପାଇଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି। ଯେବେ ଆମେ କହିପାରିବା ସଲ୍ଲା ଗାଁରୁ। କ'ଣ କହିବେ ସାର୍, କେତେ ବାସ ଚାଷବାସ କରିଥିଲେ, କେମିତି କାଳବୈଶାଖୀ ଆପଣଙ୍କ ଫସଲକୁ ଉଜାଡ଼ି ଦେଇଛି?
ସାର୍ ନମସ୍କାର। ସଲ୍ଲା ଗାଁର କହୁଥିଲୁ ଆମେ। ସଲ୍ଲା ଗାଁ ସାରା ସବୁଆଡ଼େ କରା ପଥର କୁଆପଥର ମାରବାଲି ପନିପରିବା ଆମର କଲରା, ପାତଲଘଣ୍ଟା, ପୋଟଳ ଗଲା ଯେ ଆମର ଗୁଆଁସେମି, ଅନେକ ପ୍ରକାର ତୁନ୍ ଶାଗ ଅଛି, ପନିପରିବା ସବୁ ନଷ୍ଟ ହେଇଯାଇଛି। ଆମର ଧାନ ମାନେ ଏତିକି ହେଇଛି, ଧାନ ମାନେ କୋହି ବସଲାନ ଇହାଦେ।
ଧାନ ଚାଷ ହେଉଛି ମୁଖ୍ୟ ଚାଷ ହେଉଛି ଆମର ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଆମର ବରଗାଁ, ଜମୁଟା, ସଲ୍ଲା, ଜାମପାଲି, ବନ୍ଦା, କରମୁଡ଼ା ଧରିକରି ଆମେ ଯେନ୍ କଳା ପଥର ମାରିଛେ, ବହୁତ ନୁକସାନ ହେଇଛେ। ଯେତ୍କି ନୁକସାନ ହେଇଛେ, ଇହାଦେ ଜିଲ୍ଲାପାଳ, ଆମର ବିଧାୟକ, ତହସିଲଦାର, RI ସମସ୍ତେ ଯାଇକରି ଦେଖବାର୍ କଥା। କିଏ କିଛି ଦେଖବାର୍ ନାଇଁ, ପାସ୍କେ ନେଇ ଯିବା। ସେଥିର୍ଲାଗି ଆମେ ଆଇଛୁ କଲେକ୍ଟର ଅଫିସକେ। ଆର୍ ଆମର୍ ଏତ୍କି କ୍ଷତି ହେଇଛି ଯେ ଘରେ ରନ୍ଧା କିଛି।
ମୁଇଁ 5 ଏକର ଚାଷ କରିଥିଲି ଆଜ୍ଞା ଧାନ। ସବୁ ସେ ପେଟ ଭିତରେ ଥାଇକିରି ଶୁଖିଗଲାନ ସେଟା, ପରା ମାଡ଼ ହେଇକିରି ଭିତରେ ପେଟ ଭିତରେ ଛୁଆଟା ମରି ସାରିଲାନ ଅଲରେଡ଼ି। ଆଉ ହେବାର ଚଳମୁ, କାଣା କର୍ମୁ ଆମେ ଅଛୁ ସାର୍।
ସରକାର ଯିଏ
ଏଇଟା ତ ଆଇଛୁ ଆଜ୍ଞା, ସେମାନେ ତ ପାସ୍କେ କିଏ ନା ଯିବା। ଏଇଟା ଆମେ ଆସିଛୁ ଜଣାବାର୍ ଲାଗି, ଯାଇକିରି ଦେଖିକିରି କରବାର୍ କଥା, କିଏ ତ ନାଇଁ ଯିବାର ଆଜ୍ଞା। ହଁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଯେଉଁ କାଳବୈଶାଖୀ ଆସିଥିଲା, ସମ୍ପୂର୍ଣ୍ଣ ରୂପେ ଯେଉଁ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି ବା ଯେଉଁ ଫସଲ ହେଇଥିଲା ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଚାଷୀମାନଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କୌଣସି ଲୋକେ ସେଇ ତାଙ୍କର ଫସଲକୁ ଦେଖିନାହାନ୍ତି ବା କେତେ କ୍ଷୟକ୍ଷତି ହେଇଛି ଆକଳନ କରିନାହାନ୍ତି। ତେବେ ଏମାନେ ସରକାରକୁ ଅନୁରୋଧ କରୁଛନ୍ତି, ତାଙ୍କ ଯେଉଁ ଫସଲ ହାନିଛି କେମିତି କ୍ଷୟକ୍ଷତି ଆଗାମୀ ଦିନରେ ପୁଣି ଚାଷ କରିପାରିବେ। ବରଗଡ଼ରୁ ଅନ୍ତମଟାରୀ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.